ଯୋଉ ରାଜ୍ୟସଭାଟା ହେଉଛି, ରାଜ୍ୟସଭା ଏ ତ ବଢ଼ିଆ କଥାଟା ଶୁଣ, ମଜାଟା ଅଛି ନା ରାଜ୍ୟସଭାଟା ଏବେ। ଆଉ ରାଜ୍ୟସଭାଟା କାହାକୁ ଦେବେ କହିଲ? ଏବେ ମୁଁ କହିଥିଲି ଯେ କନିକା ଯୋଉ ନୀଳଗିରି ରାଜା ଯିଏ ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଗଜପତି ଫ୍ୟାମିଲି ବହୁତ କଣ୍ଟ୍ରିବ୍ୟୁସନ୍ କରିଥିଲେ, ଆର୍ ରାମଚନ୍ଦ୍ର ଭଞ୍ଜଦେବ ଆମର ବାରିପଦା, ତାଙ୍କୁ ତ ଦେବେ କି ନାହିଁ ପରା? ତାଙ୍କୁ ତ ଦେବେନି, ତାଙ୍କ କାଉଣ୍ଟ ହିଁ କରୁନାହାନ୍ତି। ଗୋପବନ୍ଧୁଙ୍କର ପରିବାରକୁ କାହାକୁ ଦେବେ ପରା ଡାଇରେକ୍ଟ, କିଏ ଯଦି ଥିବ ତାଙ୍କର, କି ମଧୁସୂଦନ ଦାସଙ୍କର କାହାକୁ ଥିବ ପରା ଦେବେ, ସେମିତି କାହାକୁ ଦେଉନାହାନ୍ତି। ଏବେ ଖାଲି ବ୍ୟୁରୋକ୍ରାଟ୍ କେତେକ ନାଁ ଆଲୋଚନା ହେଉଛି। କ'ଣ ଗୋଟେ ଆଦିତ୍ୟ ବିର୍ଲା ଗ୍ରୁପରୁ କିଏ ଗୋଟେ ହେଇଛି, ଆଉ ରିଟାୟାର୍ଡ କରିକି ଗୋଟେ ଲାଇନ୍ରେ ଲାଗିଛନ୍ତି, ବାଗଚି ପରିବାରର କାହାର ଗୋଟେ ଲାଗିଛନ୍ତି, ଆଉ ଏମିତି କ'ଣ ଯେଉଁମାନେ ପଇସା ଆଉ କିଛି ଯେଉଁ ଇଏ ପାଇଁ ଦେବେ। ଯେଉଁ ଲୋକ ପରିଶ୍ରମ କରି କଷ୍ଟ ପଡ଼ିକିରି ବୁଲି ବୁଲି ଗାଁରେ ଅଛନ୍ତି ଯେଉଁ କର୍ମୀମାନେ, ତାଙ୍କୁ ଦେବେ। ହେଲେ ଆଙ୍କେ ଗୋଟେ ବାର୍ତ୍ତା ଦେବେ, ଗୋଟେ ଦେଖିବ କେତେ ଦିନ ଗଲେ ଏବେ ଗୋଟେ ନୂଆ ବାର୍ତ୍ତା ହେବ। ବିଜୁ ଜନତା ଦଳ ଆମର ଗୋଟେ ରାଜ୍ୟସଭା ସିଲେକ୍ସନରେ ଅମୁକ କାରଣରୁ ଏହା କରାଗଲା, ବିଜୁ ଜନତା ଦଳ ଓଡ଼ିଶାକୁ ଏକତ୍ରିତ କରିବା ପାଇଁ, 4 କୋଟି ଓଡ଼ିଆକୁ ଏକତ୍ରିତ କରିବା ପାଇଁ ଅମୁକ ଲୋକ ଦେଲା, ତମେ ସମସ୍ତେ। ମୁଁ ଅନୁରୋଧ କରି ବିଜେଡ଼ି ବିଧାୟକମାନଙ୍କୁ, ଲେଖାଟା ରାଜ୍ୟସଭାରେ ଛିଡ଼େଇ ଦିଅ। ଯଦି ପାର୍ଟି ଲୋକକୁ କାହାକୁ ଦଉନାହାନ୍ତି, ପୁରୁଣା ଲୋକକୁ କାହାକୁ ଦଉନାହାନ୍ତି, ପ୍ରସନ୍ନ ପାଟ୍ଟଶାଣୀ ଅପେକ୍ଷା କରିଛନ୍ତି 2019ରେ ତାଙ୍କୁ କହିଦେଲେ, ଭାଇ ତମେ ଛିଡ଼ା ହଉନ, ଲେଖାଟା ତମେ ଗୋଟେ ବୁଝିବା, ତମକୁ ରାଜ୍ୟସଭା ଦେବା। ଭାଇ 5 ବର୍ଷ ହେଲା ଅପେକ୍ଷା କରି ବଇଛନ୍ତି, ଏ ପର୍ଯ୍ୟନ୍ତ ହଉନାହାନ୍ତି। ଚାଉ ବାବୁ ଆମର ଫାଇନେଷ୍ଟ ଜେଣ୍ଟଲମ୍ୟାନ୍, ଦ୍ୱିତୀୟ ଗାନ୍ଧୀ ଆମର, ତାଙ୍କୁ ଯୋଗେଇଛନ୍ତି, ତାଙ୍କୁ ଜିଲ୍ଲା ସଭାପତି କରି ବସେଇଛନ୍ତି। ସିଏ ଆଟଲିଷ୍ଟ ବ୍ରହ୍ମପୁର MLA ହଉ ନହେଲେ ରାଜ୍ୟସଭା ହେଲେ ପଳେଇବି ବୋଲି ଭାବିଛନ୍ତି। ସିଏ ରାଜୀବ ରାଉ ଚାଉ ବାବୁଙ୍କୁ ଦେବେ, ତାଙ୍କ ମନ ବି ଖୁସି ହେବ। ଚାଉ ବାବୁଙ୍କ କଥା ବିଚାର ହଉନି, ତାକୁ 5 ବର୍ଷ ପଡ଼ିଲା। ମୋତେ ଏକା କହିଥିଲେ ସେ ଯେଉଁ ବିକ୍ରମ ପଣ୍ଡା ଟିକେଟ୍ ଦେଲା ବେଳେ ଚାଉ ବାବୁଙ୍କୁ MLA MP ଟିକେଟ୍ଟା, ମୁଁ କେବେ ସାର୍ ଆର ବର୍ଷ ହେଇଯିବ ତ, 2020 ଆଡ଼ୁ ହେଇଯିବ। ସେ ବୋଲେ ନିଶ୍ଚୟ ତାଙ୍କର ନେକ୍ସଟ କୋଟାରେ ହେବ। ତାଙ୍କ 5 ବର୍ଷ ପଳେଇଲା, ଏବେ କ'ଣ ତାଙ୍କ କଥା ବିଚାର ହେବ? ତାଙ୍କେ ହେଲେ ମୋତେ ବୋଲି ପ୍ରଦୀପ ଯାହା ହେଉଛି ମୋ ପାଇଁ ଏତିକି ଏତିକି ନ୍ୟାୟ ହେଲେ କଲା ବୋଲି। ଆଉ ପ୍ରସନ୍ନ ପାଟ୍ଟଶାଣୀ, ଆଉ ଗୋଟେ କିଏ ରହିଲା, ଏଉ ସିଂଦେବ ଫ୍ୟାମିଲିଟା, ବଲାଙ୍ଗୀର ଫ୍ୟାମିଲିଟା, ତାଙ୍କେ ବି ସେମିତିଆ ପଡ଼ି ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଭେରି ପାୱାରଫୁଲ୍ ଲୋକ, ଭାଇସ୍ ପ୍ରେସିଡେଣ୍ଟ ପାର୍ଟିର, ପାର୍ଟି ଚୁପ୍। ଆଉ କିଏ ରହିଲେ? ଆମର ଉଷା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଅର୍ବାନ୍ ଡେଭଲପମେଣ୍ଟ ମିନିଷ୍ଟର ଦେଇଛି, ତାଙ୍କୁ ଗୋଟେ ଖୁସିରେ ଅଛନ୍ତି। ଆଉ ଏମିତି ଯେତେ ସବୁ ଅଛନ୍ତି ନା ବିଜୁ ଜନତା ଦଳର ସିନିୟର ଲୋକ, ଆଗ ଗୋଟେ ବି ଖାଲି ରକ୍ତ, ଆଗେ ତ ମୁଁ କହୁଥିଲି ମୁଚୁଳା ତଳେ ଆଖିରୁ ପାଣି ବାହାରୁଥିଲା, ଏବେ ଖାଲି ରକ୍ତ କାନ୍ଦୁଛନ୍ତି।